ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ପ୍ରତିନିଧି ଅନୁଜ ଅଛନ୍ତି। ଅନୁଜ, ସୋଲମୀଙ୍କ ଆତ୍ମହତ୍ୟା ପରେ ପ୍ରେମିକ ଗୋଟେ ପଟେ ପ୍ରେମିକା ଗୋଟେ ପଟେ ଆତ୍ମହତ୍ୟା କରୁଛନ୍ତି। ପ୍ରେମିକାଙ୍କ ଆତ୍ମହତ୍ୟାକୁ ନେଇକି କୌଣସି ପ୍ରକାର ସ୍ପଷ୍ଟୀକରଣ ଆସୁନାହିଁ, ଯେତେବେଳେ ପରିବାର ଲୋକ ଲବଙ୍କ ଉପରେ ବଡ଼ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ଏକ ଦ୍ୱିତୀୟତଃ ଏ କଥାକୁ ନେଇକି ଏପର୍ଯ୍ୟନ୍ତ ଲବ ହାଁସଦା ମୁହଁ ତ ଖୋଲୁନାହାନ୍ତି, ଓଲଟା ସୋଲମୀଙ୍କ ପରିବାର ଉପରେ ଚାପ ପକାଉଛନ୍ତି। ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରାଯାଇଛି, ଯେଉଁଥିରେ କୁହାଯାଉଛି କି ସୋଲମୀଙ୍କ ଆତ୍ମହତ୍ୟା ପଛରେ ଲବ ନୁହଁ, ଖୋଦ୍ ସୋଲମୀ ଦାୟୀ। ଇଏ ଅତ୍ୟନ୍ତ ସମ୍ବେଦନଶୂନ୍ୟତା ଏକ ଘଟଣା। ଏଥିସହିତ ଏ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଲବ ହାଁସଦା, ୟା ବିଷୟରେ ଟିକେ ଅଧିକ ତଥ୍ୟ ଦେବେ ଯେଉଁମାନେ ଆମର ଦର୍ଶକ ରହିଛନ୍ତି କି କିଭଳି ଗୋଟିଏ ଆତ୍ମହତ୍ୟା ଭଳି ସମ୍ବେଦନଶୀଳ ଘଟଣାକୁ ନେଇକି ଏପର୍ଯ୍ୟନ୍ତ ଲବ ଚୁପ୍, ତାପରେ ଷଡ଼ଯନ୍ତ୍ର।
ନିଶ୍ଚୟ ଲବ ହାଁସଦାଙ୍କ ପ୍ରେମିକାଙ୍କର ଆତ୍ମହତ୍ୟା ହେଇଛି। ସେ ପ୍ରେମିକାଙ୍କ ସହିତ ବିଦେଶରେ ବୁଲିଛନ୍ତି, ଓଡ଼ିଶାରେ ବୁଲିଛନ୍ତି, ବିଭିନ୍ନ ଜାଗା ବୁଲିଛନ୍ତି, କିନ୍ତୁ ପ୍ରେମିକାଙ୍କର ମୃତ୍ୟୁ ପରେ ଲବ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମଝିରେ ତାଙ୍କ ଟିମ୍ ପକ୍ଷରୁ ଗୋଟେ ଲମ୍ବା ଚौड़ा ମେସେଜ ଆସିଲା କି ଏଥିରେ ଆଗାମୀ ଦିନ ସବୁ କଥା ଜଣାପଡ଼ିବ। ଆଉ ଏଇ ଭିତରେ ଆଉ ଏକ ଷଡ଼ଯନ୍ତ୍ର ଲବଙ୍କର ସାମ୍ନାକୁ ଆସିଲା। ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ଦୁଇ ଜଣ ବ୍ୟକ୍ତି ବସିଛନ୍ତି ସୋଲୋମିଙ୍କ ଘରେ, ସୋଲୋମିଙ୍କର ଅଜା ଘର ଇଏ ହେଉଛି ନେପାଳରେ। ନେପାଳରୁ ଇଏ ଦୃଶ୍ୟ ଆମର ହସ୍ତଗତ ହୋଇଛି, କନକ ନ୍ୟୁଜ୍ର ହସ୍ତଗତ ହୋଇଛି ନେପାଳର ଇଏ ଦୃଶ୍ୟ। ସୋଲୋମିଙ୍କ ଘରେ ଦୁଇ ଜଣ ବସିଛନ୍ତି, ଜଣେ ହେଉଛି ସମୀର ଟୁଡୁ ଆଉ ଜଣେ ହେଉଛି ଶ୍ୟାମ ଟୁଡୁ। ଉଭୟଙ୍କ ଘର ହେଉଛି ନେପାଳରେ। ଲବ ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ସୋଲୋମିଙ୍କ ଘରକୁ ପଠେଇଛି। ଆଉ ଏ କଥାକୁ ସ୍ୱୀକାର କରିଛନ୍ତି ସୋଲୋମିଙ୍କ ଭଉଣୀ। ସୋଲୋମିଙ୍କ ଭଉଣୀଙ୍କର ମଧ୍ୟ ଯେଉଁ ପ୍ରତିକ୍ରିୟା ଆମେ କିଛି ସମୟ ପୂର୍ବରୁ ଶୁଣାଉଥିଲୁ, ସେଇଥିରେ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି କି ସୋଲୋମିଙ୍କର ସମ୍ପତ୍ତି କ'ଣ ରହିଛି, ନେପାଳରେ ତାଙ୍କର କେତେ ଘର ରହିଛି, କେତେ ଟଙ୍କା ତାଙ୍କ ନାଁରେ ରହିଛି କି, ଏସବୁ କଥା ଜାଣିବା ପାଇଁ ମଧ୍ୟ ସେଇ ଦୁଇଟା ବ୍ୟକ୍ତି ଆସିଥିଲେ। ଆଉ ସେ ଦୁଇ ଜଣ ବ୍ୟକ୍ତିଙ୍କୁ ଲବ ହାଁସଦା ପଠେଇଥିଲା ବୋଲିକି ମଧ୍ୟ ତାଙ୍କ ଭଉଣୀ କଥା କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଯାବତ ଗଣମାଧ୍ୟମ ସାମ୍ନାରେ ଲବ ଆସିନାହାନ୍ତି ବା ତାଙ୍କର କୌଣସି ବ୍ୟକ୍ତି ଆସିକି ସ୍ପଷ୍ଟୀକରଣ ଦେଇନାହାନ୍ତି କି ଏଥିରେ ଏ ଆତ୍ମହତ୍ୟା ପଛରେ ପ୍ରତ୍ୟକ୍ଷ ପରୋକ୍ଷରେ ଲବଙ୍କର କୌଣସି ହାତ ନାହିଁ ବୋଲିକି ଲବଙ୍କ ପକ୍ଷରୁ କେହି କହିନାହାନ୍ତି। ଲବ ନିଜେ ବି ଆସିନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତର କଥା ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି, ଭିନ୍ନ ଭିନ୍ନ ସାଇଟ୍ରେ ଅପଲୋଡ଼ କରନ୍ତି, ନିଜ ଟ୍ୱିଟର କଥା କୁହନ୍ତୁ, ଇନଷ୍ଟାଗ୍ରାମ କଥା କୁହନ୍ତୁ, ଫେସବୁକ୍, ୟୁଟ୍ୟୁବ ସବୁ ଜାଗାରେ ସେ ଅପଲୋଡ଼ କରନ୍ତି। କିନ୍ତୁ ତାଙ୍କ ପ୍ରେମିକାର ମୃତ୍ୟୁ ହେଲା, କୌଣସି ଅପଡେଟ୍ ନାହିଁ, ସମ୍ବେଦନା ନାହିଁ, କୌଣସି ମେସେଜ ନାହିଁ। ଯେଉଁଠି ଜଷ୍ଟିସ୍ ଫର୍ ସଲୋମି ନାଁରେ କ୍ୟାମ୍ପେନ୍ ଚାଲୁଛି, ତାଙ୍କର କୌଣସି ଗୋଟେ ବି ମେସେଜ ନାହିଁ। ଆଉ ଏଇ ସମୟରେ ଏଇ ଯେଉଁ ଦୁଇଟି ବ୍ୟକ୍ତିଙ୍କୁ ସେ ନେପାଳରେ ସୋଲୋମିଙ୍କ ଘରକୁ ପଠେଇଛନ୍ତି, ଏଇଠି ସନ୍ଦେହ ଆହୁରି ଅଧିକା ଆସୁଛି। କାରଣ ତାଙ୍କ ଭଉଣୀ କହୁଛନ୍ତି କି ସେ ସମ୍ପତ୍ତି କଥା ପଚାରୁଛନ୍ତି ଯେଉଁ ଦୁଇଟା ଆସୁଛନ୍ତି, ଆଉ ବାରବାର କହୁଛନ୍ତି କି ଏଇଥିରେ ଲବଙ୍କର କୌଣସି ସମ୍ପୃକ୍ତି ନାହିଁ, ଲବଙ୍କ କୌଣସି ଭୁଲ ନାହିଁ, କିନ୍ତୁ ଲବ ସାମ୍ନାକୁ ଆସିନାହାନ୍ତି। ତା ଅର୍ଥ କି ଲବ କୌଣସି ଜାଗାରେ ଲୁଚିଛନ୍ତି, ସେ ଓଡ଼ିଶା ହଉ ବା ଓଡ଼ିଶା ବାହାରେ ହଉ, ଲୁଚିକି ସେ ଯୋଜନା କରୁଛନ୍ତି କି ଏସବୁ କଥା କେମିତି ଲୋକଙ୍କ ମନରୁ ଚାଲିଯିବ, ତାଙ୍କ ପରିବାର ଲୋକ ବା ତାଙ୍କ ସମ୍ପର୍କୀୟ ଯିଏ ଏତଲା ଦେଇଛନ୍ତି ସେ ଏତଲାକୁ ଉଠେଇ ଆଣିବେ, ଆଉ ଶେଷରେ ସମସ୍ତେ ଜାଣିବେ କି ଲବଙ୍କର କୌଣସି ସମ୍ପୃକ୍ତି ନାହିଁ।
ଅନୁଜ, ପୋଲିସ ଏପର୍ଯ୍ୟନ୍ତ ଚୁପ୍ କାହିଁକି? ପୋଲିସ କଣ କରୁଛି?
ଆମେ ପୁଲିସ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ, ଯିଏ ସେଠି ଇନ୍ସପେକ୍ଟର ଅଛନ୍ତି HSR layout ଥାନାରେ। ତାଙ୍କ କହିବା କଥା କି ପ୍ରୋସିଡିଂ ଚାଲିଛି, କିନ୍ତୁ ପ୍ରକ୍ରିୟା ସେଠି ବି ମଧ୍ୟ ମନ୍ଥର ଗତିରେ ଚାଲିଛି। ଯେଉଁ ତାଙ୍କର ସମ୍ପର୍କୀୟ ଭାଇ ଏତଲା ଦେଇଥିଲେ, ତାଙ୍କୁ ଗତକାଲି ମଧ୍ୟ ଥାନାକୁ ଡକାଯାଇଥିଲା। ଗତକାଲି ମଧ୍ୟ ସେ ଥାନାକୁ ଯାଇଥିଲେ। ସେ ମୋବାଇଲ ଏବେ ମଧ୍ୟ ପୁଲିସର ପାଖରେ ରହିଛି। ପୁଲିସ ତାଙ୍କ ମୋବାଇଲକୁ ମଧ୍ୟ ତର୍ଜମା କରିଛି କି କାହା ସହିତ ସେ କଥା ହେଇଥିଲେ, CDR ଯାଞ୍ଚ କରାଯାଉଛି, ଆଉ କାହା ସହିତ ସେ ଲାଷ୍ଟ ମେସେଜ କରିଥିଲେ। କାରଣ ଯାହା କୁହାଯାଉଛି କି ଯେଉଁ ସମୟରେ ସଲୋମି ଆତ୍ମହତ୍ୟା କରିଥିଲେ, ସେତେବେଳେ ସେ ଲାଇଭ୍ ଭିଡ଼ିଓ କରୁଥିଲେ। ସେଇ ସମୟରେ ଅନ୍ୟପଟରେ ମଧ୍ୟ ଲବ ହାଁସଦା ମଧ୍ୟ ଥିଲେ, ସେ ସବୁ ଦେଖୁଥିଲେ ଆଉ ସେ କାହା କାହାକୁ ଫୋନ୍ ମଧ୍ୟ କରିଥିଲେ ସେଇ ସମୟରେ। ତ ସେଇ ସବୁ କଥା ମଧ୍ୟ ପୁଲିସ ପାଖରେ ତଥ୍ୟ ରହିଛି।
ଅନୁଜ, ଯଦି ସୋଲମୀଙ୍କ ଭଉଣୀ ଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ କ୍ରିଏଟ୍ କରାଯାଇଛି, ମାମଲା ଉଠେଇବା ପାଇଁ ଲବ ଷଡ଼ଯନ୍ତ୍ର କରୁଛନ୍ତି, ଲୋକଙ୍କୁ ଘରକୁ ପଠାଉଛନ୍ତି, ଚାପ ପକାଉଛନ୍ତି, ସମ୍ପତ୍ତି କଥା ବୁଝୁଛନ୍ତି, ଏ ଖବର ତ ପୋଲିସ ପାଖରେ ଥିବ ନା? ତ ଲବ ହାଁସଦାଙ୍କ ପର୍ଯ୍ୟନ୍ତ ପୋଲିସର ପହଞ୍ଚିବାର ଅସୁବିଧା କୋଉଠି ରହୁଛି? ଏତେ ହାଲକା ଭାବେ ଏ ଘଟଣାକୁ କାହିଁକି ନିଆଯାଉଛି? ଯଦିଓ ଆବେଟମେଣ୍ଟ ଟୁ ସୁଇସାଇଡ୍ ୟାକୁ ପ୍ରୁଭ୍ କରିବା ବହୁତ କଷ୍ଟ, ଆମେ ତଳ ଦିନରେ ଏ ଘଟଣା ଦେଖିଛୁ, ୟାକୁ ପ୍ରୁଭ୍ କରିବା, ପ୍ରମାଣିତ କରିବା କଷ୍ଟ, କିନ୍ତୁ ଇଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, ତାପରେ ବି ପୋଲିସ ଚୁପ୍ କାହିଁକି?
ସୁଶ୍ରୀ, ଏଥିରେ କଥା ହେଉଛି ଦୁଇଟି ଦେଶର କଥା ହେଉଛି। ତାଙ୍କ ଘର ଝାଡ଼ଖଣ୍ଡରେ ପାଖରେ, ସେ ଅନେକ ସମୟରେ ବିତଉଥିଲେ ବା ବାଙ୍ଗାଲୋର ବିତଉଥିଲେ, କିନ୍ତୁ ତାଙ୍କ ବାପାଙ୍କ ଘର ହେଉଛି ବିହାର।
ସଲୋମୀଙ୍କ ବାପାଙ୍କ ଘର ହେଉଛି ବିହାର, କିନ୍ତୁ ତାଙ୍କ ମାମୁଁ ଘର ହେଉଛି ନେପାଳରେ। ତାଙ୍କ ବାପାଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କ ମା ଏବେ ନେପାଳରେ ଅଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖୁଛୁ ସିଏ ହେଉଛି ନେପାଳର। ନେପାଳରୁ ତାଙ୍କ ପରିବାର ଲୋକ ଏଇସବୁ କଥା କହିକି ଆସିକି ଥାନା ପାଖରେ ପହଞ୍ଚି ପାରିନାହାନ୍ତି ବା ଥାନାରେ ଥାନା ବାବୁଙ୍କୁ ବା ଥାନା ଅଧିକାରୀଙ୍କୁ ଜଣାଇ ପାରିନାହାନ୍ତି। କେବଳ ଆମର ହସ୍ତଗତ ହେଇଛି ତାଙ୍କ ଭଉଣୀ ପାଖରୁ, ଆମ ପାଖରୁ ସେ ଭିଡ଼ିଓଟି ଆସିଛି, ଆମେ ସେ ଭିଡ଼ିଓଟି ଦେଖୁଛୁ। ହୁଏତ ଆମ ଖବର ପ୍ରସାରଣ ହେଲା ପରେ ହୁଏତ ତାଙ୍କ ପରିବାର ଲୋକମାନେ ମଧ୍ୟ ସେ ଭିଡ଼ିଓକୁ ଦେଇପାରନ୍ତି ପୁଲିସକୁ, କିନ୍ତୁ ପୁଲିସର କଥା ଏଠି ଭାଷାର ସମସ୍ୟା ଆସୁଛି, ଦେଶର ସମସ୍ୟା ଆସୁଛି। ସେମାନେ ନେପାଳରେ ଅଛନ୍ତି ତାଙ୍କ ସଲୋମୀଙ୍କର ପରିବାର ଲୋକ, ଆଉ ଅନ୍ୟପଟେ ମାମଲା ଚାଲିଛି ବାଙ୍ଗାଲୋରରେ ଏକ ଥାନାରେ ମାମଲା ଚାଲିଛି। ତ ଏକ କମ୍ୟୁନିକେସନ ଗ୍ୟାପ୍ ହେଉଛି ସେ ପରିବାର ଆଉ ଥାନା ଅଧିକାରୀଙ୍କ ମଧ୍ୟରେ, ସେଥିପାଇଁ ମନ୍ଥର ଗତିରେ ଚାଲିଛି ତଦନ୍ତ ପ୍ରକ୍ରିୟା। କିନ୍ତୁ ପୁଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି, ମୋବାଇଲରେ ଯାଞ୍ଚ ଆରମ୍ଭ କରିସାରିଛି। କିନ୍ତୁ ଏହି ସମୟରେ ଏ କଥା ସବୁଠୁ ବଡ଼ କଥା କି ଯେତେବେଳେ ଏକ ଷଡ଼ଯନ୍ତ୍ର କରାଯାଉଛି ଆଉ ଯେଉଁ ସମୟରେ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ଚାଲିଛି, ସେହି ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ପଠାଇବା ସଲୋମୀଙ୍କ ଘରକୁ, ତାହା ପୁଣି ନେପାଳରେ ପଠାଇବା, ସଲୋମୀଙ୍କର ସମ୍ପତ୍ତି ବିଷୟରେ ଯାଞ୍ଚ କରିବା ଆଉ ତାହା ସହିତ ତାଙ୍କ ପରିବାର ଲୋକଙ୍କୁ ବୁଝେଇବା ଆଉ ବାରବାର କହିବା କି ଏଥିରେ ଲବଙ୍କର କୌଣସି ସମ୍ପୃକ୍ତି ନାହିଁ, ଲବଙ୍କର କୌଣସି ଭୁଲ ନାହିଁ, ଏ କଥା ମଧ୍ୟ କହୁଛନ୍ତି। ନିଶ୍ଚୟ ୟା ଏକ ବଡ଼ ଷଡ଼ଯନ୍ତ୍ର ଯାହା ଲୁଚି କରି ଏବେ ଲୁଚିକି ଅଛନ୍ତି ଲବ ହାସଦା।
ଲବ କ'ଣ ଅନୁଭବ କରୁଛନ୍ତି ତାଙ୍କ ଅଡୁଆ ବଢୁଛି ଯୋଉଥିପାଇଁ ଏସବୁ ଷଡ଼ଯନ୍ତ୍ର?
ନିଶ୍ଚୟ ଯେତେବେଳେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଉଛି, ତାଙ୍କ ଭଉଣୀ ବାରମ୍ବାର ଲବଙ୍କ ନାଁ ଆଣୁଛନ୍ତି, ତାଙ୍କ ମା ଲବଙ୍କ ନାଁ ଆଣୁଛନ୍ତି, କାରଣ ସମସ୍ତେ ଜାଣିଛନ୍ତି କି ଲବ ଓ ସଲୋମୀଙ୍କ ମଧ୍ୟରେ ଏକ ପ୍ରେମ ସମ୍ପର୍କ ଥିଲା, ସେମାନେ ବିବାହ ମଧ୍ୟ ହେବାକୁ ଯାଇଥାନ୍ତେ। ତେବେ ତା ପୂର୍ବରୁ ଯେତେବେଳେ ତାଙ୍କର ଆତ୍ମହତ୍ୟା ହେଉଛି, ଆତ୍ମହତ୍ୟା ସମୟରେ ତା ପୂର୍ବରୁ ମଧ୍ୟ ଯେଉଁ ଭିଡ଼ିଓ ଜାରି କରିଥିଲେ, ସେ କିଛି ଅଡ଼ିଓ ମଧ୍ୟ ଆମର ହସ୍ତଗତ ହେଇଥିଲା, ଆମେ ଟିଭି ସ୍କ୍ରିନ୍ରେ ଦେଖେଇଥିଲୁ ଅତୀତରେ, କି ସେଥିରେ ସେ କହୁଛନ୍ତି କି ଲବ ପାଇଁ ମୁଁ ନିର୍ଯାତନା ସହିପାରୁନି, ଲବ ବାରବାର ନିର୍ଯାତନା ଦେଉଛନ୍ତି, ମାନସିକ ଶାରୀରିକ ନିର୍ଯାତନା ଦେଉଛନ୍ତି, ମୁଁ ଆତ୍ମହତ୍ୟା କରିଦେବି। ଏଇ କଥା ତାଙ୍କ ପରିବାର ଲୋକ ବାରବାର ଅଭିଯୋଗ କରୁଛନ୍ତି। ନିଶ୍ଚୟ ଇଏ ଲବଙ୍କ ପାଇଁ ଅଡୁଆ, ଆଉ ଲବ ଚାହୁଁଛନ୍ତି କି ତାଙ୍କ ପରିବାରକୁ କେମିତି ହେଲେ ବୁଝେଇ ଦେବେ ଆଉ ତାଙ୍କ ପରିବାର ଲୋକ ଗଣମାଧ୍ୟମ ସାମ୍ନାରେ ବା ପୁଲିସ ସାମ୍ନାରେ ଲବ ନାଁରେ କୌଣସି ଅଭିଯୋଗ କରିବେନି, ଏ ଯୋଜନା କରୁଛନ୍ତି। ସେଥିପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି ଆଉ ଦୁଇଟି ଲୋକଙ୍କୁ ପଠେଇଛନ୍ତି ନେପାଳରେ ସୋଲୋମୀଙ୍କ ଘରେ। ସୃଷ୍ଟି।
ଧନ୍ୟବାଦ ଅନୁଜ, ଆମ ସହିତ ଥିଲେ ନ୍ୟୁଜ୍ ରୁମ୍ରେ। ଏ ସମ୍ପର୍କରେ ସବିଶେଷ ଆମେ ଆଲୋଚନା କରୁଥିଲୁ। ଗୋଟେ ପଟେ ସୋଲମୀଙ୍କ ଭଉଣୀ ସିଧାସଳଖ ଭିଡିଓ ମାଧ୍ୟମରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସେପଟେ ଲବ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କ୍ରିଏଟ୍ କରିଛନ୍ତି ଏବଂ ଚାପ ପକାଉଛନ୍ତି ସୋଲମୀଙ୍କ ପରିବାର ଉପରେ ଏ ମାମଲାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଆତ୍ମହତ୍ୟା ପଛରେ ଲବ ନୁହେଁ, ସୋଲମୀ ଖୋଦ୍ ନିଜେ ଦାୟୀ ବୋଲି ଏ ଚାପ ଲବ ଲଗାତାର ପକାଉଛନ୍ତି।